ଶାରଦାୟ ନମଃ। ନମସ୍ତୁଭ୍ୟଂ ମହାଦେବୀ ତାରେ ତ୍ରୈଲୋକ୍ୟତାରିଣୀ, ତାରୟଂ ମା ମହାମାୟେ ବନ୍ଦେ ତ୍ୱାଂ ଜଗଦମ୍ବିକେ। ହୃଦି ସିଂହାସନେ ଗୌରୀ ନିବେଶ୍ୟ ଚରଣାମ୍ବୁଜେ ଅର୍ପୟେ ଭକ୍ତିପୁଷ୍ପାଣି ଗୃହାଣାଂ ହରବଲ୍ଲଭେ। ନମସ୍ତେ ଭବାନୀ ଶାନି, ନମସ୍ତେ ପ୍ରଣବାତ୍ମକେ, ସର୍ବବେଦାନ୍ତ ସଂସିଧେ ନମୋ ହୁଙ୍କାରମୂର୍ତ୍ତୟେ, ନମୋ ହୁଙ୍କାରମୂର୍ତ୍ତୟେ।
ଜୟ ଜୟ ମାତ ସିଂହ ବାହିନୀ ଶାରଦା, ଝଙ୍କଡ଼ ଗ୍ରାମରେ ବାସ କରିଅଛ ସଦା।
କଳିକେ ପାରିବ ତୁମ୍ଭ କଳିତ କୀର୍ତ୍ତି, ସମର୍ଥ ନୋହିବେ ଲେଖିବାକୁ ବୃହସ୍ପତି।
ବର୍ଣ୍ଣିକେ ପାରିବ ତୁମ ମହିମା ତୁମରି, କଣା ହେଲେ ହର ବ୍ରହ୍ମା ବର୍ଣ୍ଣି ଯେ ନ ପାରି।
ସମୁଦ୍ରର ରେଣୁ ପୁଣି ବରଷାର ଧାରା, ଗଣି କେହୁ ପାରିବଟି ସରଗର ତାରା।
କଳ୍ପନାରୁ ଜାତ ହୋଇ ଊର୍ଦ୍ଧ୍ୱେ ଅର୍ଦ୍ଧେ ଯେହି, ସର୍ବେ ଦେହେ ଶକ୍ତି ରୂପେ ବାସ କରିଥାଇ।
ଆଜ୍ଞା ଚକ୍ରେ ରହିଅଛ କରି ତହିଁ ଠଣା, ଯୋଗୀ ଯୋଗ ନ ପାଇଣ ହେଉଛନ୍ତି ବଣା।
ସାର ଅଟେ ସଂସାରରେ ନାମଟି ଶାରଳା, ସାଧୁ ସନ୍ଥେ କରିଥାନ୍ତି ହୃଦେ ଜପାମାଳା।
କେତେ ରୋଗୀ ଯୋଗୀ ଭୋଗୀ ହୋଇଣ ମୌନ, ଆଶ୍ରା କରି ରହି ସର୍ବେ କାଟୁଥାନ୍ତି ଦିନ।
ଚଣ୍ଡୀ ପାଠ ଗଣେ କେହୁ ହୋଇଣ ମୌନ, ସ୍ତବ ସ୍ତୋତ୍ର ପଢୁଛନ୍ତି ବସିଣ ବ୍ରାହ୍ମଣ।
ମାର୍ଜନା ସାରିଣ କେହୁ ଜାଳେ ଘିଅବତୀ, ଜଣାଇ ହୃଦ ବେଦନା ଶାରଦାର କତି।
ପେଲା ପେଲି ହେଉଛନ୍ତି ପଣ୍ଡା ଯେ ରାଉଳ, ମା ମାହୁରି ପଡୁ ସଦା ବେଳ।
16 ହାତ ଶାଢ଼ୀ ପିନ୍ଧି ମନ୍ଦାରର ମାଳ, ଜନମାନେ ଦେଖି ହେଉଛନ୍ତି ଥର ହର।
ତୋର ପୁଣି ତିନି ଧୂପ ପଞ୍ଚ ଅବକାଶ, ଘଣ୍ଟ ବାଦ୍ୟ କାହାଳିରେ କମ୍ପେ ଅହର୍ନିଶ।
ରାତ୍ରରେ ଭ୍ରମଣ କରି ଯେତେବେଳେ ଯାଉ, ଯୋଗିନୀ କାନ୍ତାନୀ ମାନଙ୍କୁ ସଙ୍ଗେ ଘେନି ଥାଉ।
କିଳିକିଳା ଶବ୍ଦ ଶୁଭେ ସମୁଦ୍ର ଗର୍ଜନ, ସମ୍ମୁଖେ ପଡ଼ିଲେ କେହି ନ ବର୍ତ୍ତିବେ ଜାଣ।
ଦୁଷ୍ଟ ଜନମାନଙ୍କର ଗରବ ଖରବ କରୁ, ସନ୍ଥ ଜନମାନଙ୍କର ପରମ ଦୟାଳୁ।
ଜୟ ଜୟ ନାରାୟଣୀ ପତିତ ତାରିଣୀ, ଅରକ୍ଷ ଜନମାନଙ୍କ ଶରଣ ରକ୍ଷଣୀ।
ଅତି କ୍ଷୁଦ୍ର ଶିଶୁ ବୁଦ୍ଧି କରିଛି ଭରସା, ବାମନ ହୋଇଣ ଚନ୍ଦ୍ର ଧରିବାକୁ ଆଶା।
ବୁଦ୍ଧି ଶୂନ୍ୟ ଜ୍ଞାନହୀନ ତୁମ ରୂପ ଧ୍ୟାନ କରୁଅଛି ନିରନ୍ତରେ ହୋଇ ତନ ମନ।
ଦୟାର ସାଗରୀ ଯେବେ କରିବ ଦୟାକୁ, ମାନସ ମୋ ବଳି ଅଛି ମେଳା ଗାଇବାକୁ।
ସର୍ବଦା ଭାବନା ଚିତେ କରୁଅଛି ମୁହିଁ, ଅକଳଙ୍କ କୀର୍ତ୍ତିରେ କଳଙ୍କ ଲାଗିବଇ।
ପଶିଣ କଣ୍ଠରେ ମୋର କହିଦିଅ ପଦ, ସନ୍ଥ ଜନମାନେ ଶୁଣି ହୋଇବେ ମୋଦ।
ଦୁଷ୍ଟ ଜନମାନଙ୍କୁ ମୋ ଅଟେ ବଡ଼ ଭୟ, ନିରସ ଯେ ହେଉଅଛି ତାଙ୍କରି ହୃଦୟ।
ଭଲ ମନ୍ଦ ନ ବୁଝିଣ କରିବେ ନିନ୍ଦନ, ଏଣୁ ମୁହିଁ କରୁଅଛି ତାହାଙ୍କୁ ବନ୍ଦନ।
ହୋଇ ନହିବାର ଯେବେ ଶୁଣ ଶ୍ରବଣରେ, ଉପହାସ ନ କରିବ ଶୁଣ ସୁଜ୍ଞାନରେ।
ପଢ଼ି ନାହିଁ ସଂସ୍କୃତ ଯେ ବ୍ୟାକରଣ ଆଦି, ପଣ୍ଡିତମାନଙ୍କ ହୃଦ ପାରିବି କି ବୋଧି।
ଗୀତା ଭାଗବତରେ ମୋ ପଡ଼ି ନାହିଁ ଦୃଷ୍ଟି, ଦିନେ ମାତ୍ର ବସି ନାହିଁ ସାଧୁଙ୍କର ଗୋଷ୍ଠୀ।
ଶ୍ରୀ ଗୁରୁ ଚରଣେ ଟିକେ ନ ପାରିଲି ଖଟି, ବ୍ରାହ୍ମଣ କୁଳେ କଳଙ୍କ ଏବେ ହୋଇଲାଟି।
ନିଜ ଉପହାସକୁ ମୁଁ ମନେ ନ ଘେନିଲି, ଶାରଦା ଆଜ୍ଞାରେ ଏବେ ମେଳାକୁ ଗାଇଲି।
ଯେଉଁ ଦେବୀଙ୍କ କୃପାରେ ପଙ୍ଗୁ ଲଙ୍ଘେ ଗିରି, ଶୀଘ୍ର ଅନାୟସରେ ଯେ ଯାଉଛନ୍ତି ତରି।
ଅନ୍ଧକାଲ ଯୋଡ଼ା ବସି ଗାଉଛନ୍ତି ଗୀତ, କଣ୍ଠରେ ବସି ସୁଦୃଷ୍ଟି ଚାହିଁଥାଉ ମାତ।
କଳପ ପର୍ଯ୍ୟନ୍ତ କୃପା କର ମୋହ ଠାରେ, ଶରଣ ଗଲିଟି ମୁହିଁ ତୁମ୍ଭ ଚରଣରେ।
ପ୍ରଥମ ଛାନ୍ଦଟି ଏବେ ହୋଇଲା ସମ୍ପୂର୍ଣ୍ଣ, ଭଲ ମନ୍ଦ ପଦ୍ମ ପାଦେ କଲି ସମର୍ପଣ।
3 10 4 ପଦ ହୋଇଗଲା ପୂର୍ଣ୍ଣ। ହରି ବୋଲ ହୁଳ ହୁଳି ଦିଅ ସଭା ଜନ।